ଲେକିନ ସେବା ନା ଦେଇ ମାନେ ବ୍ୟବସାୟ କରୁଛନ୍।
ବାକି ରାସ୍ତାରେ ସେମାନେ କାଇଁ କରି ପ୍ୟାସେଞ୍ଜର ଉଠାନ୍ତି, ଆମେ କେମିତି କରିବୁ?
ଇ ରିକ୍ସାର ଭଉଣୀ ମାନଙ୍କୁ, ଇ ରିକ୍ସାର ଝିଅ ମାନଙ୍କୁ ମାସକ 6000 ଟଙ୍କା ଦିଆହଉଛି। 6000 ଦେଲା ସତ୍ତ୍ୱେ ବି ହଜାରେ ହଜାରେ ଟଙ୍କା ଡେଲି କମଉଛନ୍ ସେମାନେ ସବାରି ଆଉ ପ୍ୟାସେଞ୍ଜର ନେଇକରି।
ଭିତରେ ଆମର ଦାବିର ଯଦି ସମାଧାନ ନାଇଁ କରାଯାଉଛି, ତାହେଲେ ଆମେ ସବୁ ଟେମ୍ପୁ ଆନିକିରି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଲଗେଇକିରି ପ୍ରତିବାଦ କରମୁ, ବିରୋଧ କରମୁ ବୋଲିକିରି। ଆପଣ ଜାଣିଥିବେ, ମ୍ୟୁନିସିପାଲିଟି ଆଡୁ ଇ ରିକ୍ସା ସେବା ଆରମ୍ଭ କରାଯାଇଥିଲା କିଛି ମାସ ଆଗରୁ। ସେ ଯେନ୍ ଇ ରିକ୍ସା ସେବା ଅଛି, ସେଟା ବିଶେଷ କରି ଖାସ କରି ସରକାରୀ ହସ୍ପିଟାଲ ଲାଗିଥିଲା, ଯେନ୍ଟାକି ରୋଗୀମାନଙ୍କୁ ନେବାର ଲାଗି, ଯେନ୍ଟାକି ତାହେଲେ ରୁଟ୍ ମ୍ୟାପ୍ ବି ପ୍ରସ୍ତୁତ କରାହେଇଥିଲା ମ୍ୟୁନିସିପାଲିଟି ତରଫରୁ। ଭଟଲି ଛକୁ ଖେଦାପାଲି, ଗାନ୍ଧୀ ଛକୁ ଖେଦାପାଲି, ସରକାରୀ ହସ୍ପିଟାଲରୁ CHC, Bargarh town ହସ୍ପିଟାଲରୁ ଖେଦାପାଲି, ରୁଟ୍ ମ୍ୟାପ୍ ବି ସେଥିରେ ଡିସାଇଡ୍ କରାହେଇଥିଲା। ଆଉ ସେ ମାଧ୍ୟମରେ ଇ ରିକ୍ସା ସେବା ଆରମ୍ଭ କରାହେଇଥିଲା। ସେ ପ୍ରତିବାଦରେ ଆଜି ଅଟୋ ରିକ୍ସା ମାଲିକ ସଂଘ ବସିଛନ୍ ଇ ରିକ୍ସା ସେବାର ବିରୋଧରେ। ତାଙ୍କର ଦାବି ରହିଛେ, ଯେନ୍ଥିର୍ ଲାଗି ଇ ରିକ୍ସା ସେବାର ବ୍ୟବସ୍ଥା କରାଯାଇଛି, ସେ ଜିନିଷଟା ହିଁ କରାଯାଉ। ଇ ରିକ୍ସା ନାଁରେ, ରୋଗୀମାନଙ୍କୁ ନେବାର ନାଁରେ ବ୍ୟବସାୟ ନାଇଁ କରାଯାଉ ବୋଲିକିରି ସେମାନେ ଅଭିଯୋଗ କରିଥିଲେ। ସେମାନେ ଅଭିଯୋଗ କରିଥିଲେ କି ରୋଗୀମାନଙ୍କୁ ନେବାର ଛଡ଼ା ସେମାନେ ବାହାରିଆ ପ୍ୟାସେଞ୍ଜର ମାନଙ୍କୁ ଦୋହରଉଛନ୍, ଇଆଡ଼େ ସିଆଡ଼େ ନଉଛନ୍ ଆଉ ପଇସା କଲେକ୍ସନ କରୁଛନ୍ ବୋଲିକିରି ତାଙ୍କର ଅଭିଯୋଗ ଅଛେ। ସେମାନେ କେତେଟା ଭିଡିଓ ଫୁଟେଜ ବି ଦେଖାଉଥିଲେ, ଆମେ ଲାଇଭ ମାଧ୍ୟମରେ ଦେଖେଇଦେଲୁ 3 ଦିନ ଆଗରୁ। ସେଠି ସାମାନ ପତ୍ର ଦୋହରା ଯାଉଥାଏ, ଭିଡିଓରେ ତାଙ୍କର ଅଛି ଏଭିଡେନ୍ସ, ଭିଡିଓ ଏଭିଡେନ୍ସରେ ସେମାନେ ତାଙ୍କର ଦାବି ରଖିଛନ୍ କି ଯେନ୍ ଇ ରିକ୍ସା ସେବା ଅଛି, ଯେନ୍ଥିର୍ ଚଲା ହଉଛି ସେଥିର୍ ଚାଲୁ, ଇ ରିକ୍ସା ନାଁରେ ବେପାର ନାଇଁ କରାଯାଉ ବୋଲି ସେମାନଙ୍କର ଅଭିଯୋଗ ଅଛି। ଆମେ ବର୍ତ୍ତମାନ ଲାଇଭ ମାଧ୍ୟମରେ ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଯେନ୍ ଅଟୋ ରିକ୍ସା ୟୁନିୟନର ଯେନ୍ ସେକ୍ରେଟାରୀ ଅଛନ୍ ସାଥୀ ମେହେର, ତାଙ୍କନୁ ପହଲା ମତାମତ ନେମା। ଆଜ୍ଞା, କାଣା କହିବେ? ଆପଣ 3 ଦିନ ଆଗରୁ ଏଇଥିରେ ଦାବି ପତ୍ର ଦେଇ ଇହାଦେ ଫେର ଆପଣ ବସିଛନ୍, କାଣା ହେଲା, କାଣା ଏନ୍ତା ହେଲା ଯେ ଫେର 3 ଦିନ ପରେ ଆପଣଙ୍କୁ ବସବା ପଡିଲା? ମ୍ୟୁନିସିପାଲିଟି ନା ଶୁଣିଲା କେ?
ଆଜ୍ଞା ଦେଖୁନ୍, ଯେତେବେଲେ ମ୍ୟୁନିସିପାଲିଟି ବାହାର କରୁଥିଲା ଆମେ ତାହାକେ ସ୍ୱାଗତ କରୁଥିଲୁ। ସେମାନେ ଆମକୁ ଆସୁରାନ୍ସ ଦେଇଥିଲେ, ପବ୍ଲିକ ଗୋଟେ କହିଥିଲେ ଯେ ବରଗଡ଼ ମ୍ୟୁନିସିପାଲିଟି ତାର ମାନେ ଯେନ୍ ରିକ୍ସା ବାହାର କରୁଛେ ତାର ସେବା କର, ଲେକିନ ସେବା ନା ଦେଇ ମାନେ ବ୍ୟବସାୟ କରୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖର କଥା। ସେ ତାଙ୍କର ରୁଟ୍ ହଉଛେ ବରଗଡ଼ ତାର ମାନେ ଓଲ୍ଡ DHI ନୁ ବାହାରିକିରି ଇ ତାମାନେ ଗାନ୍ଧୀ ଛକ ବା ଗାନ୍ଧୀ ଛକନୁ ଥାନା ଛକ, ଗାନ୍ଧୀ ଛକ ହେଇକିରି ଇନିକେ ଯିବାରଟା। ଲେକିନ ଗୋଟେ ଦୁଃଖର କଥା ଏଇଟା ଯେ ଏମାନେ ତାର ମାନେ ସେ ଜାଗାରେ ଯେନ୍ଟା ପ୍ରୋସିଜ୍ୟୁର ଥିଲା, ଯେନ୍ ମାନେ ରୋଗୀ ତାକୁ 10 ଟଙ୍କା ଆର୍ ଯେନ୍ ମାନେ ତାର ସହଯୋଗୀ 15 ଟଙ୍କା। ଲେକିନ ଏମାନେ ସେବା ନାଇଁ କରିକିରି ସେବା ନାଁରେ ଲୋକକୁ ଠକିକିରି ଏମାନେ ଘର ଘର ଇଟା ଦଉଛନ୍, ତାମାନେ ମୋବାଇଲ ନମ୍ବର ମାନେ ଦଉଛନ୍, ଆଗାମୀ ଦିନରେ ସବୁ ସାମାନ ପତ୍ର ନେଇକି ରେଳ ଷ୍ଟେସନ ଯାଉଛନ୍। ତ କେତେ ଦୂର ଯୁକ୍ତିଯୁକ୍ତ? ତ ଆମେ ଯେତେବେଳେ ଗୋଟେ ମେମୋରାଣ୍ଡମ୍ ଦିଆଗଲା, ସେଟା ଆମର ଦାବି ରହିଲା ଯେନ୍ ମାନେ ବଦମାସି କରୁଛନ୍ ମ୍ୟୁନିସିପାଲିଟି ତାର ଉପରେ ଆକ୍ସନ ନଉ। ଆମର କଥାକେ ମ୍ୟୁନିସିପାଲିଟି ବେଖାତିର କଲା, ଯେନ୍ଟାକି ତାର ସବୁ ପ୍ରମାଣ ମାନେ ବରଗଡ଼ ବିଧାୟକକେ ନେଇକିରି, ଚେୟାରମ୍ୟାନକେ ନେଇକିରି, ଏକ୍ଜିକ୍ୟୁଟିଭ ସବୁ ଅବଗତ କଲୁ। ତାରପରେ ଏମାନେ କିଛି ରିପ୍ଲାଏ ନାଇଁ ହେଲା, ଯାହା ଲାଗି ବାଧ୍ୟ ହେଇକିରି ଆମେ ଘେରାଉ କରୁଛୁ। ଆମର ମୁଖ୍ୟ ଦାବି ହଉଛେ ଯେନ୍ ମାନେ ବଦମାସି କରୁଛନ୍ ତାକୁ ବହିଷ୍କାର କରାଯାଉ, ଏଇଟା ଆମର ମୁଖ୍ୟ ଦାବି।
କାଣା ଲାଗୁଛି ଆପଣଙ୍କୁ? 3 ଦିନ ଲାଗି ଆପଣ ଲିଖିତ ନିଜର ଅସୁବିଧା ବି ଜଣେଇଥିଲେ, 3 ଦିନର ସମୟ ବି ଦେଇଥିଲେ। କାଣା ଲାଗୁଛି ଆପଣଙ୍କୁ, କାଣା ହେଇଥିବା ଯେ ସେ 3 ଦିନ ଭିତରେ ସେଥିରେ ଡିସାଇଡ୍ ନା କଲେ?
ବରଗଡ଼ ମ୍ୟୁନିସିପାଲିଟି ଆମକୁ ଭକୁଆ ବନଉଛେ, ଆମର ପୁରା କେନ୍ସି କଥା ଶୁନବାର ନା ସେ। ଆର୍ ଯଦି ସେ ଆମକୁ ଜିନିଷ ମାନିଥିତେ ବେଲେ ଆଜି ଏ ଦିନକେ ଆମକୁ ଦେଖବାର ନା ପଡ଼ିତା। ଏମାନଙ୍କୁ ମିଥ୍ୟା ଛଡ଼ା ଅଲଗା କିଛି ନା ଦେବା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁଲିସ ବଲ ବି ପହଞ୍ଚିଲେ ନ ଇନୁ। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖାଉଛୁ। ଇନୁ ବର୍ତ୍ତମାନ ପୁଲିସ ବଲ ସାଙ୍ଗେ ଜଣେ ଅଧିକାରୀ ଆଇଛନ୍। ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍, ଆମେ ଆପଣଙ୍କୁ ଏଥିରେ ଲାଇଭ ମାଧ୍ୟମରେ ଆପଣଙ୍କୁ ସବୁ ଦେଖାମୁ ଟିକେ ଟିକେ।
ଆକ୍ଟିଭିଟି ଇନର।
ଇ ରିକ୍ସା ଯେନ୍ମାନେ ତାଙ୍କର ଦାଦାଗିରି କରୁଛନ୍, ମାନେ ଆମର ଇ ରିକ୍ସାଟା ଯେନ୍ ହେଲା, ଯେତେବେଳେ ଜିଲ୍ଲା ପ୍ରଶାସନ ଆନଲେ, ଆମେ ତାକୁ ଅଭିନନ୍ଦନ ସ୍ୱାଗତ କଲୁ। ବହୁତ ବଢିଆ ହେଲା।
ଆମର ସେନୁ ଟେମ୍ପୋ ମାଲିକ ଜଣେ ଜୁଟି ହେଇଛନ୍। ଆପଣ ନାଁ ପରିଚୟ ଦେବେ?
ଭିକ୍ଟର।
ପୁରା ନାଁ କହିବେ?
ଭିକ୍ଟର କେରକେଟା।
ଆପଣ ଟେମ୍ପୋ ମାଲିକ?
ହଁ।
କାଣା କହିବେ, କାଣା ଅସୁବିଧା?
ମୋର କହିବାର ମତଲବ ଅଛି, ସେ ଇ ରିକ୍ସାରୁ ମା ଭଉଣୀକୁ ଦିଶୁନାହିଁ କି ଏତେ ଟେମ୍ପୁ ଅଛି, ଏ ଟେମ୍ପୁ ଏତେ ଅଛି, ତାର ଆଖୁରି ଦିଶୁନାହିଁ କି ଆମର ଛୁଆ ପିଲା ସବୁ ଅଛନ୍ আর ଆମେ କେମିତି ଖାଇବୁ, କାଣ ଅଛି? ତାକୁ ଅର୍ଡର ଦିଆହେଇছে ଖେଦାପାଲିନୁ ଭଟଲି ଛକ, ଭଟଲି ଛକନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆପଣ ବିକାଶ ସ୍କୁଲ, ବିକାଶ ହସ୍ପିଟାଲ, ହେତକି ଜାନା ନା ତାର କାମ है। ବାକି ରାସ୍ତାରେ ସେମାନେ କାଇଁ କରି ପ୍ୟାସେଞ୍ଜର ଉଠାନ୍ତି, ଆମେ କେମିତି କରିବୁ? ତାକୁ ଆଖରି ଦିଶୁନାହିଁ। ଯେତେବେଳେ ସେମାନେ ସେଠି ରହିବେ, ଜାନା ଆନା କରିବେ, ଆମେ ତାକୁ ଆମ ମା ବହେନକୁ ଧରିକରି ତାକୁ ଝଗଡ଼ା କରାଇବ, ତାକୁ ଉତାରିବ ରିକ୍ସାରେ। ଆମେ କହିଦଉଛୁ, ଆପଣଙ୍କୁ ଗ୍ୟାରେଣ୍ଟି ଦଉଛୁ ଏଇଟା। ସେ ଏମିତି ବନ୍ଦ କରୁ, ପ୍ୟାସେଞ୍ଜର ନେବା ଲାଗି ବିଲକୁଲ ବନ୍ଦ କରୁ। ଆଉ ଖେଦାପାଲି ଯାଉ, ଖେଦାପାଲିରୁ ଭଟଲି ଛକ ଆସୁ, ଆଉ ଭଟଲି ଛକରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଧା ଖେଦାପାଲି ଯାଉ, ପେସେଣ୍ଟ ନେଇକରି
ଯାହାକି ରୋଗୀ ମାନଙ୍କୁ ନିଆଯାଉଥିଲା, ରୋଗୀ ମାନଙ୍କୁ ନିଆଯାଉ ନାଇଁ କି?
ହଁ, ରୋଗୀମାନଙ୍କୁ ନେଉ।
ଆପଣ ଦେଖୁଥିଲେ ସେଇ ଡିମାଣ୍ଡ ଯେନ୍ଟା ଯାଏଥିଲେ ରୁଟ ମ୍ୟାପ୍ ବନା ହେଇଛେ, ଯାଏଥିଲେ ଲାଗି ଇ ରିକ୍ସା ସେବାଟା ଆରମ୍ଭ କରାହେଇଛେ, ସେଇ ଜିନିଷଟା ହିଁ କରାଯାଉ ବୋଲିକିରି ସେମାନେ ଦାବି ରଖିଛନ୍। ଇନୁ ଯେନ୍ ଟେମ୍ପୋ ୟୁନିୟନର ଯେନ୍ ସଦସ୍ୟ ମାନେ ଅଛନ୍, ତାଙ୍କନୁ କଥା ହେବାର ଚେଷ୍ଟା କର୍ମା। ଆଉ ବି ଯେନ୍ ଲୋକମାନେ ଅଛନ୍, ଯେନ୍ ମାଲିକ ସଂଘର ମେମ୍ବର ମାନେ ଅଛନ୍। ଭାଇ, କାଣା କହିବ, କେନ୍ ଭଳିଆ ଅସୁବିଧା ହଉଛି?
ଆମକୁ ବହୁତ ଅସୁବିଧା ହଉଛି ଆଜ୍ଞା। ଆଜ୍ଞା ଦେଖୁନ୍, ଏତ୍କି ଦିନ କହିନୁ ନ ବି କିଛି ସିଆଡ଼ୁ ନାଇଁ ହେବା ରିଫ୍ଲେକ୍ସନ।
ପନ୍ଥା ଗ୍ରହଣ କରା ଆମେ ଆନ୍ଦୋଳନ ନି ଚାହବାର।
ଆମେ ଏତ୍କି ଚାହୁଁଛୁ, ଇ ରିକ୍ସାର ଦାଦାଗିରିଟା ବନ୍ଦ ହଉ।
ନମସ୍କାର ଭାଷା କହିଲୁ।
ଇ ରିକ୍ସା ବାଲେ ବହୁତ ହଇରାଣ, ଆମକୁ ହଇରାଣ କରିଦଉଛନ୍ ଇ ରିକ୍ସା ବାଲେ।
ଇ ରିକ୍ସା ଦାଦାଗିରି ବନ୍ଦ ହଉ। ରିକ୍ସା ଦାଦାଗିରି ବନ୍ଦ ହଉ।
ସାମାନ ନଉଛନ୍।
ଆପଣ ଲାଇଭ ମାଧ୍ୟମରେ ଦେଖୁଛନ୍
ଆମର ସାଙ୍ଗେ
ବରଗଡ଼ ମ୍ୟୁନିସିପାଲିଟି ଅଫିସର ଠିକ ସାମ୍ନାରେ
272।
ଯେନ୍ତା 3 ଦିନ ଟାଇମ ଦେଇଥିଲା ଅଟୋ ରିକ୍ସା ମାଲିକ ସଂଘ, ସେ 3 ଦିନ ହିସାବରେ ସେମାନେ ଆଜି ଘେରାଉ କରି ଆସିଛନ୍ ମ୍ୟୁନିସିପାଲିଟି ଅଫିସ।
ଆମକୁ ଜାଗା ଦେବା ପଡବା।
ଆପଣ ଗେଟ୍ ଆଡ଼େ ଦେଖିପାରୁଥିବେ, ଟେମ୍ପୋ ମାନେ ସବୁ ଲାଗିଛେ।
ମ୍ୟୁନିସିପାଲିଟି
ଆମେ ଆପଣଙ୍କୁ ଆଜ୍ଞା ଦେଖାଦେବାର ଚାହିଁମୁ, ଦେଖାବାର ଚେଷ୍ଟା କରମୁ। ଶହ ଶହ ଟେମ୍ପୋ ଆଣିକିରି ଇନୁ ପ୍ରତିବାଦ କରୁଛନ୍, ବିରୋଧ କରୁଛନ୍ ମ୍ୟୁନିସିପାଲିଟିର ପ୍ରତିବାଦରେ। ଆମେ ଆପଣଙ୍କୁ ଦେଖାବାର ଚାହିଁମୁ, ସବୁ ଟେମ୍ପୋ ଆଣି ଇନୁ ଲଗେଇ ନେଇଛନ୍ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ। ଆପଣ ଦେଖିପାରୁଥିବେ, ଟେମ୍ପୋ ହିଁ ଟେମ୍ପୋ ଅଛି ଇନୁ, ଶହ ବାଟେ ଟେମ୍ପୋ ଇନୁ ଲଗେଇ ଦେଇଛନ୍। ବର୍ତ୍ତମାନ ଆପଣ ଲାଇଭ ମାଧ୍ୟମରେ ଦେଖୁଛନ୍, ରାସ୍ତା ସାରା ଟେମ୍ପୋ ଆପଣ ଦେଖିପାରୁଥିବେ। ଦୁହି ଫାଲେ, ରାସ୍ତାର ଦୁହି ଫାଲେ ଟେମ୍ପୋ ମାନେ ଅଛନ୍, ଟେମ୍ପୋ ମାନେ ଅଛେ, ଶହ ଶହ ସଂଖ୍ୟାରେ ଅଛେ। ରାସ୍ତାର ଏଇ ଫାଲେ ବି ଆପଣ ମାନେ ଦେଖିପାରୁଥିବେ, ସବୁ ଟେମ୍ପୋ ଆଣିକିରି ମ୍ୟୁନିସିପାଲିଟି ଅଫିସ ନ ଲଗେଇ ଦେଇଛନ୍। ଆପଣ ଦେଖିପାରୁଥିବେ, ପୌର ପରିଷଦ ବରଗଡ଼। ଏନୁ ଅଟୋ ରିକ୍ସା ମାଲିକ ସଂଘ ଇ ରିକ୍ସାର ବିରୋଧରେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛେ। ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଉଛୁ ଅଟୋ ରିକ୍ସା ମାଲିକ ସଂଘର ପ୍ରତିବାଦ ବିରୋଧ ଆନ୍ଦୋଳନ ଲାଇଭ। ସମସ୍ତେ ଇନୁ ବିରୋଧ କରୁଛନ୍। ଆମେ ଇନର ଯେନ୍ ପ୍ରେସିଡେଣ୍ଟ ଅଛନ୍, ତାଙ୍କର ମତାମତ ନେବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ପ୍ରେସିଡେଣ୍ଟ, ଆପଣ ଦେଖିପାରୁଥିବେ, ଲାଇଭ ଦେଖୁଛନ୍।
ଆପଣ are you collector? Are you SDO?
ଆପଣ ଲାଇଭ ଦେଖୁଛନ୍।
ହଉଛି ଏକ୍ଜିକ୍ୟୁଟିଭ ଅଫିସର। ଆମେ ଲେଖି ଟିକେ ଆମେ ଲେଖିକରି ଏକ୍ଜିକ୍ୟୁଟିଭ ଅଫିସର କେ ଦେଇଛୁ, ସେ ଆସୁন, ଆମକୁ ଜବାବ ଦଉନ୍। ଯଦି ଏକ୍ଜିକ୍ୟୁଟିଭ ଅଫିସର ନେଇ ଆସି ପାରବାର, ଆମର କଲେକ୍ଟର, ଏଡିଏମ, ଏସଡିଓ ଯିଏ ବି ଅଛନ୍ ଆସୁନ୍, ନା ହେଲେ ଆମର ବିଧାୟକ ଆସୁନ୍, ଆମର ସାଙ୍ଗେ ଆଲୋଚନା କରୁ, ଆମେ ଆପଣ ସାଙ୍ଗେ ଆଲୋଚନା କରବା।
ଆପଣ ଦେଖିପାରୁଥିବେ, ମ୍ୟୁନିସିପାଲିଟି ଯେ ଆଇଥିଲେ, ଅଧିକାରୀ ଜଣେ ଆଇଥିଲେ, ତାଙ୍କର ଆଲୋଚନା ବିଫଳ ହେଇଛେ। ଆମର ସାଙ୍ଗେ ପ୍ରେସିଡେଣ୍ଟ ଯୋଡ଼ିଛନ୍। କାଣା କହିବେ? 3 ଦିନ ଆଗରୁ ଆପଣ ଦାବି କରୁଥିଲେ।
ଆଜ୍ଞା, ଆମେ ଅଟୋ ରିକ୍ସା ଓନର୍ସ ଆସୋସିଏସନ ତରଫରୁ 3 ଦିନ ପୂର୍ବରୁ ମ୍ୟୁନିସିପାଲିଟି ଲେଖିକି ଜଣେଇଥିଲୁ। 3 ଦିନ ପୂର୍ବ ଲେଖିକି ଜଣେଇଛୁ କି ଆମର ଇ ରିକ୍ସାର ଝିଅମାନେ, ଇ ରିକ୍ସାର ଭଉଣୀମାନେ ଆମର ଅଟୋ ଚାଳକ ଭାଇମାନଙ୍କୁ ମିସବିହେଭ କରୁଛନ୍, ଅପବ୍ୟବହାର କରୁଛନ୍, ତାଙ୍କୁ ମାନେ ଗାଲି ଗୁଲଜ କରୁଛନ୍, ଚପଲରେ ପିଟବା ଲାଗି କହୁଛନ୍। ତାଙ୍କ ଆଗେ ସେମାନେ ଯେନ୍ ଉଦ୍ଦେଶ୍ୟରେ ତାଙ୍କୁ ଅଣା ହେଇଛେ ସେଟା ନେଇ କରିକିରି ରୋଗୀ ସେବା କରିବା କଥା, ରୋଗୀମାନଙ୍କୁ ନେଇକିରି ଯିବା କଥା, ସେଟା ନେଇ କରିକିରି ସେମାନେ ପ୍ୟାସେଞ୍ଜର ଦୌଡ଼ଉଛନ୍। ଯୁଡ଼େ ତିନିଟା ରୋଗୀ ନେଇକିରି ଯିବା କଥା, ଆଟେଣ୍ଡାଣ୍ଟ ନେଇକିରି ଯିବା କଥା, 8 10ଟା ପ୍ୟାସେଞ୍ଜର ଦୌଡ଼ଉଛନ୍, ଗାଁ ଗହଳିକେ ଯାଉଛନ୍, 200 300 ଟଙ୍କା ନଉଛନ୍। ତାପରେ ଆମକୁ ବି ବଦନାମ କରୁଛନ୍ କି ଆମର ଅଟୋ ଚାଳକ ଭାଇମାନେ ବେଶୀ ଏକଦମ ନଉଛନ୍। ସେମାନେ ଆକ୍ଚୁଆଲି ଆର୍ ତାଙ୍କର କୋଟା ମାନେ ଫିକ୍ସ ଅଛେ ମ୍ୟୁନିସିପାଲିଟିରେ। ସେ ଆମର ଇ ରିକ୍ସାର ଭଉଣୀ ମାନଙ୍କୁ, ଇ ରିକ୍ସାର ଝିଅ ମାନଙ୍କୁ ମାସକ 6000 ଟଙ୍କା ଦିଆହଉଛି। 6000 ଦେଲା ସତ୍ତ୍ୱେ ବି ହଜାରେ ହଜାରେ ଟଙ୍କା ଡେଲି କମଉଛନ୍ ସେମାନେ ସବାରି ପ୍ୟାସେଞ୍ଜର ନେଇକରି। ଲେବର ମାନଙ୍କୁ ଅଛେ ମାଲ ଯୋଗାଉଛନ୍। ଆମର ଉଦ୍ଦେଶ୍ୟ ହେଲା ଯେନ୍ ଉଦ୍ଦେଶ୍ୟରେ ରୋଗୀ ସେବା ଲାଗି ଆଇଛେ ତାକେ ସେଟା ବ୍ୟବହାର କରାଯାଉ, ସେଟା ହିଁ ଆମର ଦାବି ହେ। ଆମେ 2 ଦିନ ଟାଇମ ଦେଇଥିଲୁ, 3 ଦିନ, 1 ତାରିଖ ଭିତରେ ତାର ସମାଧାନ ନି ହେଲେ ଆମେ ଧାରଣା ଦେମୁ କହିକି ଅଲରେଡି ଜଣେଇ ସାରିଛୁ। ତ ସେମାନେ ଆମେ ଯେତେ ଲେଖିକି ଦେଲୁ, ସେମାନେ କହିଲେ ଏ ଛାଡ଼, ଏଇ ଅଟୋ ଚାଳକ ଏମାନେ କାଣା ଅଛନ୍, ଏମାନଙ୍କ କାଣା ମୂଲ୍ୟ ଅଛେ, ଏମାନଙ୍କ କାଣା ଭ୍ୟାଲୁ ଅଛେ, ଛାଡ଼ ଛାଡ଼ ଛାଡ଼, ଏମାନଙ୍କ ଦ୍ୱାରା କିଛି ନି ହୁଏ। ଯେତେବେଳେ ଜାଗରଣ ହେସି, ଯେତେବେଳେ ପେଟେ ଲାତ ପଡସିକିରି ସେ ସମୟରେ ଏନ୍ତା ଆନ୍ଦୋଳନ ଠିଆ ହେସି और ଏନ୍ତା ଆମର ଜାଗରଣ ହେସି। ତ ଯେ ପର୍ଯ୍ୟନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ ହେବା, ଆମେ ଏଇନୁ ଧାରଣାରେ ବସମା। ଆଉ ଯଦି ଏକ୍ଜିକ୍ୟୁଟିଭ ଅଫିସର କିଛି ନାଇଁ କରିପାରିବେ, ତ ଆମେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକିରି ଆସୁନ୍, ତାର ସମାଧାନ କରୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକି ତାର ସମାଧାନ କରୁ। ଆଉ ଯିଏ ବି ପ୍ରଶାସନିକ ବଡ଼ ପ୍ରଶାସନିକ ଅଧିକାରୀ ଆସୁନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ତା ଉପରେ ବିଚାର କରମୁ। ଧନ୍ୟବାଦ।
ଆପଣ ଦେଖିଲେ, ରିକ୍ସା ମାଲିକ ସଂଘ ପ୍ରେସିଡେଣ୍ଟ ଯାହାର ମତାମତ ଦଉଥିଲେ, ସେ କହୁଥିଲେ ଯେତେବେଳେ ତକ ଆମର ସମାଧାନ ନା କରାଯାଏ ଆମେ ଇନୁରେ ନା ଉଠୁ। ଇ ରିକ୍ସା ର ଯେନ୍ ଭଉଣୀ ମାନେ ଅଛନ୍, ସେମାନେ ମିସବିହେଭ କି କରୁଛନ୍ ବୋଲି ସେମାନଙ୍କର ଅଭିଯୋଗ ଅଛେ। ଯେନ୍ତା କି ପ୍ରେସିଡେଣ୍ଟ ଇହାଦେ ମତାମତ ଦଉଥିଲେ, ଯେତେବେଳେ ତକ ଆମର ସମାଧାନ ନା ହେବା ସେତେବେଳେ ତକ ଆମେ ନା ଉଠୁ ବୋଲଛନ୍। ଯାହାକି ସେମାନେ 3 ଦିନ ଟାଇମ ଦେଇଛନ୍, 3 ଦିନ ଭିତରେ ସେମାନେ ସମାଧାନ କରି ବି ପାରିଥିତେ ତାର ମାନେ। ଆଉ ତାରପରେ ବି ଇ ଭଳିଆ ପ୍ରୋବ୍ଲେମ ଆଜି ଅଶାନ୍ତି ସୃଷ୍ଟି ହେଇଛେ। ଆଉ ଇ ଜାଗାରେ ବହୁତ ଗୁଡ଼ାଏ ପ୍ରଶ୍ନ ଉଠୁଛେ, ଯାହାକି 3 ଦିନ ଟାଇମ ଦେଲା ପରେ ବି ମ୍ୟୁନିସିପାଲିଟି ତାର ଉପରେ କୌଣସି ସମାଧାନ ନା କରିଥିବାର ଲାଗି ବହୁତ ପ୍ରଶ୍ନ ଉଠୁଛେ। କାଣା ସ୍ୱାର୍ଥ ରହିପାରେ ଏଇ ପଛେ? ଆମେ ଚେଷ୍ଟା କର୍ମା ମ୍ୟୁନିସିପାଲିଟି ଅଫିସର ଯେନ୍ ଅଧିକାରୀ ଅଛନ୍, ଇଓ, ଏକ୍ଜିକ୍ୟୁଟିଭ ଅଫିସରଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆମେ ତାଙ୍କର ଅଫିସକେ ଯିମା, ସେ ଅଫିସରେ ଉପସ୍ଥିତ ଅଛନ୍ କି ନାଇଁ ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ପହଲା ଦେଖାମୁ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ଇଓ ଅଫିସର ଠିକ୍ ସାମ୍ନାରେ ପହଞ୍ଚି ଗଲୁନ। ନାରାୟଣ ଦଣ୍ଡସେନା ଓଏସ୍ ଲେଖା ହେଇଛି, ଏକ୍ଜିକ୍ୟୁଟିଭ ଅଫିସର। ତାଙ୍କର ଚେମ୍ବରଟା ତାଲା ଦିଆହେଇଛି, ଆପଣ ଦେଖିପାରୁଥିବେ। ଦିନର 12 ବାଜିଲାନ, କିନ୍ତୁ ଇଓ ଆଜ୍ଞା ନୁହେଁ ପହଞ୍ଚି ପାରିଥିଲେନୁ। ସେନୁ ଆର ଫାଲେ ଯେ ଅଟୋ ରିକ୍ସା ମାଲିକ ସଂଘର ଆନ୍ଦୋଳନ ପ୍ରତିବାଦ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ତକ ଆମର ଅସୁବିଧାର ସମାଧାନ ନା କରାଯାଏ ସେତେବେଳେ ତକ ଆମେ ଇନୁରେ ନା ଉଠୁ ବୋଲି ସେମାନେ ଦାବି କରିଛନ୍, ଚେତାବନୀ ଦେଇଛନ୍। ଆପଣମାନେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସାଙ୍ଗେ ଯୋଡ଼ି ରହୁନ୍।
ଆମେ ଆପଣଙ୍କୁ କାଣା ସମାଧାନ ହେଲା ଆସବାର ଅପଡେଟ୍ରେ ଆପଣଙ୍କୁ ଜରୁର ଦେଖାମୁ। ବରଗଡ଼ ମ୍ୟୁନିସିପାଲିଟି ଅଫିସରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।